8 ଫେବ୍ରୁଆରୀରେ କାହାକୁ ମିଳିବ ଦିଲ୍ଲୀର ମୁକୁଟ? ଆପ୍, କଂଗ୍ରେସ ନା ବିଜେପିକୁ ମିଳିବ ଏଥର ଜିତାପଟ? 71 ଲକ୍ଷ 74 ହଜାର ମହିଳା ଭୋଟ କରିବେ କି ସ୍ଥିର? ନା ସ୍ଥିର କରିବେ 20 ଲକ୍ଷରୁ ଅଧିକ ମୁସଲିମ ଭୋଟର? ଦିଲ୍ଲୀରେ ପଦ୍ମ ଫୁଟିବ ନା ଝାଡୁ ବୁଲିବ ନା ହାତ ଦେଖାଇବ କରାମତି? ମିଡିଲ କ୍ଲାସ୍ ବା ମଧ୍ୟମ ବର୍ଗ ଭୋଟର କରିବେ କି ନିଷ୍ପତ୍ତି? ମହିଳା, ମୁସଲିମ ଓ ମଧ୍ୟମ ବର୍ଗ, ଏହି ତିନି ଏମ୍ ଉପରେ ଏବେ ସମସ୍ତଙ୍କ ଫୋକସ୍। ମୋଦିଙ୍କୁ ମହିଳା ଭୋଟର ହରିୟାଣାରେ ଜିତାଇଲେ, ମହାରାଷ୍ଟ୍ରରେ ବି ବିଜୟ ଦେଲେ, କ'ଣ ଦିଲ୍ଲୀରେ ବି ଏହି ମହିଳା ଭୋଟର ମୋଦିଙ୍କୁ ଦେବେ ଭିକ୍ଟ୍ରି? ଏଥର ମୁସଲିମ ଭୋଟର କାହା ଉପରେ ହେବେ ମେହେରବାନ, ହାତ ନା ଝାଡୁ? ଦିଲ୍ଲୀର 45% ମିଡିଲ କ୍ଲାସ୍ 5 ଫେବ୍ରୁଆରୀରେ କାହାକୁ ଦେବେ ଭୋଟ? ବିଜେପି, ଆପ୍, କଂଗ୍ରେସ ସମସ୍ତଙ୍କ ଫୋକସ୍ରେ ମହିଳା ଭୋଟର। ତିନି ପାର୍ଟି ନିଜ ଘୋଷଣାପତ୍ରରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ଚଳାଇଛନ୍ତି ଚାଲ। ପ୍ରଥମେ ଆମ୍ ଆଦମୀ ପାର୍ଟି 2100 ଟଙ୍କାର ମହିଳା ସମ୍ମାନ ଯୋଜନାର ପ୍ରତିଶ୍ରୁତି ନେଇ ଆସିଥିଲା। ଏହାପରେ କଂଗ୍ରେସ ମାସିକ 2500 ଟଙ୍କା ବାଲା ପ୍ୟାରୀ ଦିଦି ଯୋଜନାର ପ୍ରତିଶ୍ରୁତି ଦେଲା। ଆଉ ଏବେ ବିଜେପି ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା ଦେବା ପାଇଁ ସଂକଳ୍ପ ପତ୍ରରେ କରିଛି ଘୋଷଣା। କାରଣ ଏହି ମହିଳା ଭୋଟର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା, ହରିୟାଣା ଓ ସଦ୍ୟ ସମାପ୍ତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କରିଛନ୍ତି ବିଜେପିର ବେଡ଼ାପାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଲାଡଲି ବେହେନ ଯୋଜନା ପାଇଁ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ 54% ବିଜେପି ନେତୃତ୍ୱାଧୀନ ମହାୟୁତିକୁ ଭୋଟ ଦେଇଥିଲେ। ଏହାର ପୁନରାବୃତ୍ତି ବିଜେପି କ୍ଷେତ୍ରରେ ଦିଲ୍ଲୀରେ ବି ଘଟିବାକୁ ଯାଉଛି କି?
लोगों के लिए शिक्षा के क्षेत्र में, स्वास्थ्य के क्षेत्र में, बिजली, पानी, सड़क, महिलाओं को 2100 2100 रुपए दिलवाने के लिए, इन सब कामों के लिए काम कर सके, काम करने वाली सरकार बने, ऐसा मेरी सभी माताओं बहनों से निवेदन है कि भगवान से प्रार्थना करें।
राष्ट्रीय स्तर पे जब कोई मुद्दा या जब कोई चुनाव आएगा तब पूछिए ना ये सवाल। आज विधानसभा का चुनाव है। विधानसभा के चुनाव की जमीनी हकीकत यह है कि कांग्रेस पार्टी अपने दम पर पूरे 70 सीटों पर लड़ रही है और मजबूती से लड़ रही है।
कि महिला समृद्धि योजना के तहत प्रति माह 2500 रुपये महिलाओं को दिया जाएगा और पहली कैबिनेट मीटिंग में महिला समृद्धि योजना फर्स्ट कैबिनेट मीटिंग में पारित किया जाएगा और दिल्ली की महिलाओं को 2500 रुपये प्रति माह देने का संकल्प भारतीय जनता पार्टी लेती है।
ଦିଲ୍ଲୀ ବିଧାନସଭା ନିର୍ବାଚନର ଦ୍ୱିତୀୟ ଏମ୍ ଫ୍ୟାକ୍ଟର ହେଉଛି ମୁସଲମାନ। ଏହି ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କର ଆଖି। କାରଣ ଦିଲ୍ଲୀରେ ସରକାର ବନାଇବା ପାଇଁ 13% ମୁସଲମାନଙ୍କ ସମର୍ଥନ ଜରୁରୀ। ଆଉ ମୁସଲିମ ଭୋଟକୁ ନେଇ ଆପ୍ ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ମୁସଲମାନ ଭୋଟର ବିଗତ ନିର୍ବାଚନଗୁଡ଼ିକରେ କଂଗ୍ରେସଠାରୁ ଦୂରେଇ ଯାଇଥିବା ବେଳେ ଆପ୍ ସେମାନଙ୍କର ସମର୍ଥନ ହାସଲ କରିବାରେ ସକ୍ଷମ ହୋଇଛି। 2020ରେ ଆପ୍କୁ ମିଳିଥିଲା 83% ମୁସଲିମ ଭୋଟ। ଦିଲ୍ଲୀର 10ଟି ଆସନ ମୁସଲିମ ବହୁଳ। 2020ରେ ସେଥିରୁ 9ଟିରେ ଜିତିଥିଲା ଆପ୍, ଗୋଟିଏ ଯାଇଥିଲା ବିଜେପି ଖାତାକୁ। ଆପ୍ ମୁସଲିମ ଭୋଟ ନେଇ ଏତେ ଚିନ୍ତିତ ଯେ ଦିଲ୍ଲୀ ନିର୍ବାଚନରେ ସୈଫ ଅଲି ଖାନ ପ୍ରସଙ୍ଗକୁ ଏଣ୍ଟ୍ରି କରାଇଛି। ଆଉ ଏନେଇ ଦିଲ୍ଲୀ ଶାସକ ଦଳକୁ ଘେରିଛି କଂଗ୍ରେସ।
ने सैफ अली खान का नाम लेकर के दिल्ली के अंदर मुसलमान वोटों को साधने की कोशिश की, जब जहांगीरपुरी के अंदर दंगा हो रहा था और खुलेआम गोलियां चल रही थी और जहांगीरपुरी दंगे के नाम के ऊपर जो दिल्ली के अंदर हो रहा था, उसके ऊपर एक लफ्ज नहीं बोलेंगे।
କଥା କେବଳ ମହିଳା ଓ ମୁସଲିମ ଭୋଟରଙ୍କୁ ନେଇ ନୁହେଁ, ଦିଲ୍ଲୀ ଲଢ଼େଇରେ ତିନି ଦଳଙ୍କ ଟାର୍ଗେଟରେ ମଧ୍ୟମ ବର୍ଗ ମତଦାତା। ପୂର୍ବରୁ ଏହି ବର୍ଗ ପାରମ୍ପରିକ ଭାବେ ବିଜେପିର ଭୋଟ ବ୍ୟାଙ୍କ ରହିଆସିଥିବା ବେଳେ କେଜରିୱାଲଙ୍କ ମାଗଣା ପଲିଟିକ୍ସ ବିଜେପିଠାରୁ ଏହି ଭୋଟ ବ୍ୟାଙ୍କ ଛଡ଼ାଇ ନେଇଥିଲା। 2015ରେ ଆପ୍କୁ ଦିଲ୍ଲୀର 55% ମିଡିଲ କ୍ଲାସ୍ ଭୋଟର ସମର୍ଥନ କରିଥିଲେ, ଯେତେବେଳେ କି ବିଜେପିକୁ ମିଳିଥିଲା 35% ମିଡିଲ କ୍ଲାସ୍ ଭୋଟ। ତେବେ 2020ରେ ଆପ୍ର ମିଡିଲ କ୍ଲାସ୍ ଭୋଟ 2% କମି 53% ହୋଇଥିବା ବେଳେ ବିଜେପିର 4% ବଢ଼ି 39%ରେ ପହଞ୍ଚିଥିଲା। ତେଣୁ ବିଜେପି ଆଡ଼କୁ ମଧ୍ୟମ ବର୍ଗ ପୁଣି ଢଳିବା ଆପ୍ ପାଇଁ ମୁଣ୍ଡବିନ୍ଧା ବଢ଼ାଇଛି। ତେବେ 2024 ଲୋକସଭା ନିର୍ବାଚନରେ ଏକାକୀ ବିଜେପି 50% ମଧ୍ୟମ ବର୍ଗ ଭୋଟରଙ୍କ ସମର୍ଥନ ପାଇଥିବା ବେଳେ ଆପ୍କୁ ମିଳିଥିଲା ମାତ୍ର 34% ମିଡିଲ କ୍ଲାସ୍ ଭୋଟ। ଏହି ଧାରା ଯଦି 5 ଫେବ୍ରୁଆରୀରେ ଜାରି ରହେ, ତେବେ ବିଜେପିର ବିଜୟକୁ କେହି ରୋକିପାରିବେନି। ସେଥିପାଇଁ ତ ବିଜେପି ନିଜ ଘୋଷଣାପତ୍ରରେ କହିଛି, ସରକାରକୁ ଆସିଲେ ପୂର୍ବ ସରକାରର ସମସ୍ତ ଯୋଜନା ଜାରି ରହିବ।
ଏବେ ପ୍ରଶ୍ନ, ଏହି 3 ଏମ୍କୁ ନିଜ ସପକ୍ଷରେ ନେବାରେ କାହା ରଣନୀତି କାମ କରୁଛି? ଯିଏ ଏହି 3 ଏମ୍କୁ ନିଜ ସପକ୍ଷରେ ନେବାରେ ସମର୍ଥ ହେବ, ସେହି ଦଳକୁ ଫେବ୍ରୁଆରୀ 8ରେ ମିଳିବ ଦିଲ୍ଲୀର ଶାସନ ଡୋରି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।